ସହଯୋଗୀ ସହ ମିଶି ପ୍ରେମିକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବିଶ୍ରା ଥାନା ଅନ୍ତର୍ଗତ ରତାଖଣ୍ଡେଇ ଜଙ୍ଗଲରେ ଦୁଷ୍କର୍ମ ହୋଇଛି। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ବିଶ୍ରା ଥାନାରେ ମାମଲା ରୁଜୁ ହୋଇଛି। ପ୍ରେମିକ କବୀର ଖାନ ଏବଂ ତାର ସହଯୋଗୀ ନାଁରେ ଥାନାରେ ଏତଲା ଦିଆଯାଇଛି। ଡାକ୍ତରୀ ମାଇନା ପାଇଁ ପୋଲିସ ନାବାଳିକାକୁ ସ୍ଥାନୀୟ ମେଡିକାଲକୁ ପଠାଇଛି। ନାବାଳିକା ଜଣକ ବନ୍ଧମୁଣ୍ଡା ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି ପ୍ରେମିକ ସହ ବୁଲିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, ପୁରା ଘଟଣା କଣ ରହିଥିଲା? ଅଶୋକ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ ନଳିନୀ, ଯେହେତୁ ଗତକାଲି ଘଟଣା ଏବଂ ଯାହା ଅଭିଯୋଗ ଆସିଛି ଏବଂ ପୀଡ଼ିତା ନାବାଳିକା ପୀଡ଼ିତା ବିଶ୍ରା ଥାନା ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ତାଙ୍କର ଯିଏ ଅଛନ୍ତି ପୁରୁଷ ବନ୍ଧୁ ଅଛନ୍ତି, ସେ ତାଙ୍କୁ ପ୍ରଥମେ ବୁଲିବାକୁ ନେଇଥିଲେ ରତାଖଣ୍ଡି ଅଞ୍ଚଳକୁ, ଯୋଉ ବିଶ୍ରା ଥାନାରେ ଆସୁଛି ରତାଖଣ୍ଡି ଅଞ୍ଚଳକୁ, ଏବଂ କଲେଜ ନିକଟରେ ଯୋଉ ଜଙ୍ଗଲ ଅଛି ଜଙ୍ଗଲକୁ ବୁଲିବାକୁ ଯାଇ ନେଇଥିଲେ। ଏବଂ ସେଇଠି ଯୋଉ ତାଙ୍କ ପୁରୁଷ ବନ୍ଧୁ ଅଛନ୍ତି, ହଠାତ୍ ତାଙ୍କ ପୁରୁଷ ବନ୍ଧୁଙ୍କ ବନ୍ଧୁ ସେଇଠି ପହଞ୍ଚିଥିଲେ ଏବଂ ସେ ଲିଖିତ ଭାବରେ ଥାନାରେ ଅଭିଯୋଗ କରିଛନ୍ତି ଯେ ଦୁଇ ଜଣ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ଅର୍ଥାତ୍ ତାଙ୍କ ପୁରୁଷ ବନ୍ଧୁ ଏବଂ ପୁରୁଷ ବନ୍ଧୁଙ୍କ ବନ୍ଧୁ ମିଶିକି ଦୁଷ୍କର୍ମ କରିଛନ୍ତି। ଦୁଷ୍କର୍ମ କଲା ପରେ ସେ ଫେରାର ହେଇଯାଇଛନ୍ତି ଏବଂ ତାଙ୍କୁ ସେ ଯେତେବେଳେ ଆସିଲେ ପ୍ରଥମେ ପରିବାର ଲୋକଙ୍କୁ କହିଲେ, ଯେହେତୁ ନାବାଳିକା ପୀଡ଼ିତା ହଉଛନ୍ତି ବନ୍ଧମୁଣ୍ଡା ଅଞ୍ଚଳର, ପରିବାର ଲୋକଙ୍କୁ କହିଲେ, ପରିବାର ଲୋକ ଥାନାକୁ ଗଲେ ଏବଂ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ କରିବା ପରେ ଛାନଭିନ ଯେତେବେଳେ ପୋଲିସ ଆରମ୍ଭ କରିଛି, ସେଇଠୁ ଦୁଇ ଜଣ ଯାକ ଫେରାର ଅଛନ୍ତି।
ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ସୁରାଗ ପାଇନାହିଁ ଏହି ଦୁଇ ଅଭିଯୁକ୍ତଙ୍କ ସମ୍ପର୍କରେ?
ନା, ବର୍ତ୍ତମାନ ସୁରାଟ ତ ନିଶ୍ଚିତ ଭାବରେ ପୋଲିସ ପାଖରେ ଲାଗିଛି କି ଯେହେତୁ ତଦନ୍ତରେ ବ୍ୟାଘାତ ହବ, ଅଭିଯୁକ୍ତ ମାନଙ୍କୁ ଧରିବାରେ ଅସୁବିଧା ସୃଷ୍ଟି ହବ, ଅଭିଯୁକ୍ତ ମାନଙ୍କୁ ଧରିବାରେ ଅସୁବିଧା ସୃଷ୍ଟି ହେଇପାରେ, ତେଣୁ କୌଣସି ସ୍ପଷ୍ଟ କରୁନାହିଁ। କିନ୍ତୁ ଗୋଟିଏ କଥା ପୋଲିସ ସ୍ପଷ୍ଟ କରିଛି, ଯିଏ ଅଛନ୍ତି ଆକବର ଖାଁ ଅଛନ୍ତି, ଯିଏ ଯୁବକ ଯିଏ ଅଛନ୍ତି ସେଇ ନାବାଳିକାଙ୍କର ପୁରୁଷ ବନ୍ଧୁ ଯିଏ ଆକବର ଖାଁ, ସେ ତାଙ୍କ ନାଁ ସ୍ପଷ୍ଟ ଭାବରେ କରିଛି। କିନ୍ତୁ ତାଙ୍କୁ ଯୋଉ ଭଳିଆ ଛାନଭିନ ଆରମ୍ଭ କରିଛି ଧରିବା ପାଇଁ ଦୁଇ ଜଣଙ୍କୁ ଯୋଉ ଫେରାର ଅଛନ୍ତି ଦୁଷ୍କର୍ମ ପରେ, ତେଣୁକରି କୌଣସି ସୁରାଗ ଦଉନାହିଁ ପୋଲିସ। ଯଦିଓ ପୋଲିସ ପାଖରେ ସୁରାଗ ଅଛି, କିନ୍ତୁ ଗଣମାଧ୍ୟମକୁ ସ୍ପଷ୍ଟ କରୁନାହିଁ, ଯେହେତୁ ତାଙ୍କୁ ଗିରଫ କରିବା କୌଣସି ବ୍ୟାଘାତ ସୃଷ୍ଟି ହବ। କିନ୍ତୁ ପୋଲିସ ଗୋଟିଏ ପ୍ରତିଶ୍ରୁତି ଦେଇଛି ଯେ ଖୁବ ଶୀଘ୍ର ଦୁଇ ଜଣ ଆସିବେ ପୋଲିସ କବ୍ଜାକୁ।
ଓକେ ଅଶୋକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। କେତେବେଳେ ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରୁଛି ତା ଉପରେ ଆପଣ ପୁରା ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ରାଉରକେଲା ବିଶ୍ରାରେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ସହଯୋଗୀ ସହ ମିଶି ଦୁଷ୍କର୍ମ କରିଛି ପ୍ରେମିକ। ବିଶ୍ରା ଥାନାରେ ମାମଲା ରୁଜୁ ହୋଇଛି, ପୋଲିସ ଛାନଭିନ ଚଳାଇଛି।